ଯେତେବେଳେ ମଧ୍ୟପ୍ରଦେଶର କଥା କୁହାହେଲା, ବାରମ୍ବାର ଲାଡଲି ଯୋଜନାକୁ ନେଇ ପ୍ରତି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା। ନିର୍ବାଚନ ପୂର୍ବରୁ ଏମିତି ଅନେକ ଗୁଡ଼ିଏ ଘୋଷଣା ହୁଏ ଯେଉଁଥିରେ ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉଥିବ। ଗରିବ ଲୋକଙ୍କ ପାଖକୁ ଟଙ୍କା ଗଲେ ସେମାନେ ଭୋଟ ଦିଅନ୍ତି, ଏ ପ୍ରକାର ମାନସିକତା ଦେଶରେ ରହିଛି। ସେଇଥିପାଇଁ ସରକାରମାନେ ସେଇ କାର୍ଯ୍ୟ କରୁଛନ୍ତି। ତାହେଲେ ଯିଏ ସରକାରରେ ଅଛି ସିଏ ହିଁ ତ ଟଙ୍କା ଦେବ, ବିରୋଧୀ ତ ଦେଇପାରିବେନି। ସରକାର ପରିବର୍ତ୍ତନ କରିବା ଗୋଟେ ଅସମ୍ଭବ କାର୍ଯ୍ୟ କି? କାରଣ ସରକାରୀ ଦଳ ସବୁବେଳେ ଯୋଜନା ଦେଇପାରିବ, ସିଧାସଳଖ ଭାବରେ କହିବ ଯେ ଆମେ 12,000 ଟଙ୍କା ତୁମକୁ ମାସକୁ ଦେଇଦେବୁ, ଲାଡଲି ଯୋଜନାରେ 1000 ଟଙ୍କା ଦେଇଦେବୁ। ବିରୋଧୀ ଦଳକୁ ଟିକେ ଡିଫିକଲ୍ଟ ହେଇଯାଏ କି ଶାସନକୁ ଆସିବା ପାଇଁ?
ନିହାତି, ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଏଇ ଯେଉଁ ଲାଭାର୍ଥୀ ମଡେଲଟା ଯେତେବେଳେ ବ୍ୟାପକ ହେଇଯାଉଛି, ସେତେବେଳେ ଯେଉଁମାନେ ବିରୋଧୀରେ ଅଛନ୍ତି ସେଇଟା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ନିହାତି, କିନ୍ତୁ ଇମ୍ପସିବୁଲ୍ ନୁହେଁ। ଅନେକ ଜାଗାରେ ବି ସରକାର ବଦଳୁଛି। କିନ୍ତୁ ଆପଣ ଦେଖନ୍ତୁ, ଖାଲି ଗରିବ ଲୋକ ପଇସା ନେଇଯାଉଛନ୍ତି ଏଇ କଥାରେ ମୁଁ ରାଜି ହେବି ନାହିଁ।
ଆଜ୍ଞା ଆଜ୍ଞା
ଯେଉଁମାନେ ଗରିବ ନୁହନ୍ତି ସେମାନେ ବହୁତ ପ୍ରକାର ଫାଇଦା ନିଅନ୍ତି ସରକାରଙ୍କଠୁ। ଆପଣ ଯଦି ଦେଖିବେ, ଯଦି ଆପଣ ଧର GSTଟାକୁ ଦେଖିବେ, ଯେଉଁ ସର୍ଭେ ସବୁ ଆସୁଛି, GSTରେ ଗୋଟେ ଗରିବ ଲୋକ ତାର ରୋଜଗାରର କେତେ ପ୍ରତିଶତ ଇନଡାଇରେକ୍ଟ ଟ୍ୟାକ୍ସ ଦେଉଛି, ଆଉ ଗୋଟେ ଧନୀ ଲୋକ କେତେ ଦେଉଛି, ଆଉ ଗୋଟେ ଯେଉଁମାନେ ସୁପର ରିଚ୍ ଯେଉଁ କ୍ୟାଟେଗୋରୀ ସେମାନେ କେତେ ଦେଉଛନ୍ତି। ସେ ଲାଗି ଆପଣ ଦେଖିବେ ଗରିବ ଲୋକ ବହୁତ ସମୟରେ ଇନକମ୍ ଟ୍ୟାକ୍ସ ଦିଅନ୍ତିନି, କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସେସନରେ, ଏସେନ୍ସିଆଲ କମୋଡିଟିସରେ ଯେଉଁ ଟ୍ୟାକ୍ସେସନ୍ ଅଛି ସେଇଟା ସେ ଜାଣୁ ବି ନାହାନ୍ତି, ସେମାନେ ବହୁତ ଟ୍ୟାକ୍ସ ଦିଅନ୍ତି। ସେ ଲାଗି ଗରିବ ଲୋକଙ୍କ ପାଇଁ ଦେଶଟା କାହା ପାଇଁ? ଲୋକ ଦେଶଟା ସମସ୍ତଙ୍କ ପାଇଁ, ଖାଲି ଧନୀଙ୍କ ପାଇଁ ନୁହେଁ। ଧନୀ ଋଣ ନେଉଛନ୍ତି, ଋଣ ଛାଡ଼ ହେଉଛି ତାଙ୍କ ପାଇଁ, ଇଣ୍ଡଷ୍ଟ୍ରି କରୁଛନ୍ତି ତାଙ୍କ ପାଇଁ ହଜାର ହଜାର କୋଟି ଛାଡ଼ ହେଉଛି।
କିନ୍ତୁ ଗରିବ ଅଧିକ ଭୋଟ ଦିଅନ୍ତି।
ସେ ନାଇଁ, ଗରିବ ଅଧିକ ଭୋଟ ଦିଅନ୍ତି, ତା ମାନେ ଯେଉଁମାନେ ଧନୀ ସେମାନେ ଦେଶ ପ୍ରତି ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା, ଗଣତନ୍ତ୍ର ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା, ସେଇଟା କେଉଁଠି ନା କେଉଁଠି ନାହିଁ। ସେ ଲାଗି ସେମାନେ ବି ସେତିକି ମାତ୍ରାରେ ଦାୟୀ। ସେ ଲାଗି ଗୋଟେ ଭୋଟର ଗରିବ ବୋଲି ସେ ସଚେତନ ନୁହେଁ। ମୁଁ ଯେଉଁ କଥାଟା ଆଗରୁ କହିଲି, ଯିଏ ପାଠ ବହୁତ ପଢ଼ିଛି ସିଏ ବହୁତ ସଚେତନ, ସେଇ କଥାଟାରେ ମୁଁ ବିଶ୍ୱାସ କରୁନି। ଯଦି ଆପଣ ଭାରତୀୟ ଗଣତନ୍ତ୍ରକୁ ଆପଣ ତର୍ଜମା କରିବେ, ଯେଉଁଭଳିଆ ଭୋଟିଂ ପ୍ୟାଟର୍ନ ହୁଏ, ଭୁବନେଶ୍ୱରରେ ଲୋକମାନେ ସରକାର ଛୁଟି ଦିଅନ୍ତି କିନ୍ତୁ ଭୋଟ ଦେବାକୁ ଲୋକ ଯାଆନ୍ତି ନାହିଁ। ହେଲା, ସେ ଲାଗି ଆମେ ଗରିବ ଲୋକଙ୍କୁ କାହିଁ ସମସ୍ତେ ଯିଏ ଯାହାର ବ୍ୟକ୍ତିଗତ ଫାଇଦା ଦେଖନ୍ତି। ଯିଏ କହୁଛି ମୁଁ ଫାଇଦା ଦେଖେନି ସେ ଗୋଟେ ହିପୋକ୍ରିଟ୍। ଯିଏ ଯାହାର ଫାଇଦା ଦେଖୁଛନ୍ତି। ସୋ କିଏ ଯଦି ପଇସା ପାଇଲେ, କିଏ ଯଦି କେଉଁ ସ୍କିମ୍ରୁ କିଛି ତାଙ୍କୁ ସିଏ ଲାଭାର୍ଥୀ ଭାବରେ କିଛି ପାଇଲେ, କି ଅନ୍ୟ ଉପାୟରେ କିଛି ଫାଇଦା ପାଇଲେ, କି ତାଙ୍କ ଜାତି କଥା ଆସିଲା, ତାଙ୍କ ଧର୍ମ କଥା ଆସିଲା, ତାଙ୍କ ଅଞ୍ଚଳରେ କ'ଣ ବିକାଶ ହେଇଛି, ବିଭିନ୍ନ ପ୍ରସଙ୍ଗକୁ ଦେଖି ଗୋଟେ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୁଏ ମୁଁ କାହାକୁ ଭୋଟ ଦେବି। ସେ କାହିଁ ନରେନ୍ଦ୍ର ମୋଦିକୁ ଭୋଟ ଦେବେ, କାହିଁ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ସେ ବ୍ୟକ୍ତି ନିଜେ ଜାଣିଛନ୍ତି କାହିଁ ଦେଉଛନ୍ତି। ସେ ଲାଗି ସେଇଟାକୁ ଗୋଟେ ଗଣତନ୍ତ୍ରରେ ସେଇ କ୍ଷମତା ତାଙ୍କୁ ଦିଆହେଇଛି, ସେଇଟାକୁ ଆମେ ପ୍ରଶ୍ନ ଉଠେଇ ପାରିବାନି ତା ଉପରେ। ଯେ ଯେଉଁମାନେ କେନ୍ଦ୍ରରେ ରହୁଛନ୍ତି ସେତେବେଳେ ସିଏ ତାଙ୍କ ହାତରେ ଯେଉଁ ହତିଆର ରହୁଛି ତାକୁ ବ୍ୟବହାର କରୁଛନ୍ତି। ନରେନ୍ଦ୍ର ମୋଦି ସେଇଟା ବ୍ୟବହାର କରୁଛନ୍ତି ବୋଲି ବାରମ୍ବାର ବିରୋଧୀମାନେ ଅଭିଯୋଗ କରୁଛନ୍ତି। କଂଗ୍ରେସ ଥିଲାବେଳେ ସୁପ୍ରିମକୋର୍ଟ ନିଜେ ମତ ଦେଇଥିଲା କି CBI ହେଲା କେଷ୍ଟ ପ୍ୟାରଟ, ପଞ୍ଜୁରୀ ଭିତରେ ଶୁଆ ବୋଲି କହିଥିଲା।
ପଞ୍ଜୁରୀ ଭିତରେ ଶୁଆ,
ସେ ଲାଗି ଏଇଟା ଗୋଟେ ନୂଆ କଥା ନୁହେଁ, କିନ୍ତୁ ଦୁଃଖର ବିଷୟ ସେଇ ମଡେଲରେ ଆମର ଚେଞ୍ଜ ଆସୁନି। ଆମେ ପୁଣି ସେଇ ଜାତି ସେଇ ଧର୍ମ। ଗୋଟେ ସମୟରେ ମଣ୍ଡଳ ରାଜନୀତି ହଉଥିଲା, ଏବେ ମନ୍ଦିର ରାଜନୀତି ହଉଛି। ଯେତେବେଳେ ଗୋଟେ ଏତେ ଆପଣ ସାଇନ୍ସରେ ପ୍ରୋଗ୍ରେସ ଆସୁଛି, ଟେକ୍ନୋଲୋଜିରେ ପ୍ରୋଗ୍ରେସ ଆସୁଛି, ଆମର AI ଯୁଗ ଆସୁଛି, ଆମର ବେରୋଜଗାରୀ ବଢୁଛି, ଲୋକଙ୍କ ପାଖରେ ବହୁତ ଜାଗାରେ ମୌଳିକ ସୁବିଧା ଏବେ ଯାଏ ପହଞ୍ଚୁନି।
AI ଯୁଗରେ ବି ଆମେ ପୁରୁଣା ବ୍ୟବସ୍ଥାକୁ କରୁଛେ।
ଆମେ ତା ଉପରେ ଗୁରୁତ୍ୱ ନ ଦେଇ ପୁଣି ସେଇ ଜାତି ସେଇ ଧର୍ମ, ପୁଣି ଆପଣ ସେଇ ରାଜନୀତି କରୁଛନ୍ତି, ଆଉ ଲୋକ ସେଇ ରାଜନୀତିରେ ବି ଭୋଟ ଦଉଛନ୍ତି।
ଜାତି, ଧର୍ମ, ମନ୍ଦିର, ତା ଉପରେ
ସେ ଲାଗି ଏଇଟା ରାଜନୈତିକ ଦଳକୁ ଖାଲି ବି ଦୋଷ ଦେଇହେବନି, ଲୋକମାନେ ନିଜେ ଯଦି ସଚେତନ ହେବେ ତାହେଲେ ସେମାନେ ଚାହିଁଲେ ସରକାର ବଦଳେଇ ପାରିବେ।
ଜନତାଙ୍କର ବି ଭୁଲ ରହିଛି। ଜନତା ମାନେ ରାଜନୈତିକ ଦଳମାନଙ୍କୁ ପ୍ରଶ୍ନ କରନ୍ତି। ଆଜି ଗ୍ରାଉଣ୍ଡକୁ ଯାଉଥିବା ସାମ୍ବାଦିକମାନଙ୍କୁ ଆପଣ ପ୍ରଶ୍ନ କରିବେ କିମ୍ବା ଯେକୌଣସି କଥା ଯଦି ବୁଝିବା ପାଇଁ ଚେଷ୍ଟା କରନ୍ତି ବୁଝିପାରିବେ। କିଛି ପ୍ରଶ୍ନ ରହିଛି?
ନିଶ୍ଚିତ ଭାବରେ।
କାହାକୁ ରହିଛି ସିଧା କହିବେ ଏବଂ ତାଙ୍କଠାରୁ।
ମୁଁ ଯେହେତୁ ସାମ୍ବାଦିକମାନଙ୍କର କଥା ଉଠିଲା, ସେତେବେଳେ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କର ଭୂମିକାଟା ସର୍ବୋତ୍ତମ ବୋଲି ଆମେ ଭାବୁ, କାହିଁକିନା ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଆମେ ସାମ୍ବାଦିକମାନଙ୍କୁ ଦେଇଛୁ। ଯେତେବେଳେ ଗଣତନ୍ତ୍ରରେ ପାର୍ଟି ତ ରାଜନୀତି କରିବ, ରାଜନୈତିକ ଦଳମାନେ ରାଜନୀତି କରିବେ, କିନ୍ତୁ ଯେତେବେଳେ ସାମ୍ବାଦିକମାନେ ଯାଇକି ପ୍ରଚାର ପ୍ରସାର କରୁଛନ୍ତି ଗୋଟେ ବ୍ୟକ୍ତିଗତ ଦଳର, ତେବେ ନିଶ୍ଚିତ ଭାବରେ ଏଇଟା ଆମ ସମ୍ବିଧାନ ପାଇଁ ଏବଂ ଆମ ଗଣତନ୍ତ୍ର ପାଇଁ ଗୋଟେ ଦୁଃଖ ଆଉ ପରିତାପର ବିଷୟ।
ସନ୍ଦୀପ ବାବୁ, ମୋର ବି ପ୍ରଶ୍ନ ଏଠି ରହିବ। ସାମ୍ବାଦିକମାନେ ନିଜକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ଭାବୁ, ଯିଏ କହିଲେ ଉତ୍ତର, ସତରେ ସାମ୍ବାଦିକମାନେ ପ୍ରଭାବିତ କରିପାରନ୍ତି କି ଲୋକମାନଙ୍କୁ ଯାଇକିରି?
ନାଇଁ, ସାମ୍ବାଦିକ ଇମ୍ପୋର୍ଟାଣ୍ଟ ସେଟା କିଏ ବ୍ୟକ୍ତି ନିଜକୁ ଭାବୁଥିବ। ଏବେ ତ ସାମ୍ବାଦିକ ଇମ୍ପୋର୍ଟାଣ୍ଟ କି ଅନଇମ୍ପୋର୍ଟାଣ୍ଟ, ସେଇଟା ଗୋଟେ ପର୍ସନାଲ କଥା। ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ଆପଣଙ୍କ ସମ୍ବିଧାନରେ ସେ ବ୍ୟବସ୍ଥା ନାହିଁ, ଆପଣ ସେଇଟାକୁ କୁହାଯାଏ ଚତୁର୍ଥ ସ୍ତମ୍ଭ ବୋଲି। ସେ ସାମ୍ବାଦିକ ବି ଗୋଟେ ଆପଣଙ୍କ ସମାଜର ଗୋଟେ ବ୍ୟକ୍ତି, ତାର ବି କିଛି ବାୟସ ଅଛି, ତାର ବି କିଛି ରାଜନୈତିକ ରୁଚି ଅଛି। ସେ ଲାଗି ସେଇଟା ବି ତାର କାର୍ଯ୍ୟ କ୍ଷେତ୍ରରେ ବି ସେଇଟା କିଛି ଅଂଶରେ ବି ହୁଏତ ସେଇଟା ରିଫ୍ଲେକ୍ଟ କରିପାରେ। କିନ୍ତୁ ସାମ୍ବାଦିକ ତାଙ୍କର ଯଦି କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି, ତା ଦାୟିତ୍ୱ ଯଦି ଠିକ୍ରେ ବୁଝୁଛନ୍ତି, ଆଉ ଯେଉଁଟା ଆମେ କହୁ ଆପଣଙ୍କର ବିଶ୍ୱାସନୀୟତା ଠିକ୍ ଅଛି, ଆପଣ ଗୋଟେ ପ୍ରୋଗ୍ରାମ ଆଙ୍କରିଂ କରୁଛନ୍ତି, ଆପଣଙ୍କର ଯଦି ବିଶ୍ୱାସନୀୟତା ରହିବନି, ତାହେଲେ ହୁଏତ ଲୋକମାନେ ସେଇଟା ଦେଖିବାକୁ ପସନ୍ଦ କରିବେନି।
ସାର୍, ତଥାପି ସାମ୍ବାଦିକମାନେ ନେତାମାନଙ୍କର ପ୍ରଚାର କରୁଛନ୍ତି କି ଏବେ?
କିଛି କିଛି ସାମ୍ବାଦିକ କରୁଛନ୍ତି, ଆଗରୁ ବି କରୁଥିଲେ। ସାମ୍ବାଦିକମାନଙ୍କର ବହୁତ ଜଣଙ୍କର ଗୋଟେ ରାଜନୈତିକ ଗୋଟେ ଇନକ୍ଲିନେସନ୍ ବହୁତ ସାମ୍ବାଦିକଙ୍କର ଥାଏ। ଏଇଟା ଖାଲି ଭାରତବର୍ଷରେ ସୀମିତ ନୁହେଁ, ଅନେକ ଗଣମାଧ୍ୟମ ତାଙ୍କର ବିଭିନ୍ନ ବିଚାରଧାରା ନେଇକି ବି ସାରା ବିଶ୍ୱରେ ସେ କଥା ଅଛି, ଭାରତବର୍ଷରେ ବି ଥିଲା, ଏବେ ବି ଅଛି। ଏବେ ଯେଉଁ କଥାଟା ମୁଁ ମୂଳରୁ କହିଲି, ଆଗରୁ ଯେମିତି ସରକାର ବା ଶାସନରେ ଯେଉଁମାନେ ଥାଆନ୍ତି ତାଙ୍କୁ ଯେଉଁ ସାମ୍ବାଦିକମାନେ ପ୍ରଶ୍ନ କରିବାର ଯେଉଁ ଆଗରୁ ଯେଉଁ ଗୋଟେ ସୁସ୍ଥ ପରମ୍ପରା ଥିଲା, ଆପଣ ସରକାରଙ୍କ ବିଫଳତା ଲୋକଲୋଚନକୁ ଆଣିବାର ଯେଉଁ ପରମ୍ପରା ଥିଲା, ସେଇଟା ଅନେକାଂଶରେ ଗତ କିଛି ବର୍ଷ ହେଲା ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ, ମୁଁ କେଉଁ ନିର୍ଦ୍ଦିଷ୍ଟ ଦଳକୁ ଦୋଷ ଦେଉନି, ଏଇଭଳିଆ ଗୋଟେ ଟ୍ରେଣ୍ଡ ଆସିଛି। ଏବେ ସାମ୍ବାଦିକମାନେ ସେଇଭଳିଆ ସାମ୍ବାଦିକତା କରିବାରୁ ହୁଏତ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଅନେକ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଚାକିରିରୁ କଢ଼ାଯାଉଛି। ବିଭିନ୍ନ ପ୍ରକାର ଯେହେତୁ ସାମ୍ବାଦିକମାନେ ଗୋଟେ ଆଟାକ୍ ତାଙ୍କୁ ଫେସ୍ କରିବାକୁ ପଡ଼ୁଛି, ଅନେକାଂଶରେ ସାମ୍ବାଦିକମାନେ ବି ପ୍ରଚାରଧର୍ମୀ, ରାଜନୈତିକ ପ୍ରଚାରଧର୍ମୀ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଆଉ ସିଏ ସେଥିରେ ତାଙ୍କର ନିଜ ଦାୟିତ୍ୱ ଭୁଲି ଯାଇକି ସେମାନେ ଗୋଟେ ପ୍ରୋପାଗାଣ୍ଡିଷ୍ଟ ଆପ୍ରୋଚରେ କାମ କରୁଛନ୍ତି।
ଆଜ୍ଞା, ଠିକ ଅଛି।